ଜାପାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 28 ତାରିଖ ସନ୍ଧ୍ୟାରେ ଗସ୍ତ ଆରମ୍ଭ କରି 31 ତାରିଖରେ ସ୍ୱଦେଶ ଫେରିବେ। 29 ଓ 30 ତାରିଖରେ ଜାପାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। 15ତମ ଜାପାନ ଓ ଭାରତ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ। ମୋଦିଙ୍କ ଗସ୍ତ ଉଭୟ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାର ସମ୍ଭାବନା ରହିଛି। 2018ରେ ଶେଷଥର ପାଇଁ ମୋଦି ଜାପାନ ଗସ୍ତ କରିଥିଲେ। ବର୍ତ୍ତମାନ ଜାପାନର ସରକାର ବଦଳିଛି ଓ ନୂଆ ରାଷ୍ଟ୍ରନେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ଦେଖା ସାକ୍ଷାତ ହେବାକୁ ଯାଉଛି। ଜାପାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 28 ତାରିଖ ସନ୍ଧ୍ୟାରେ ଗସ୍ତ ଆରମ୍ଭ କରି 31 ତାରିଖରେ ସ୍ୱଦେଶ ଫେରିବେ। 29 ଓ 30 ତାରିଖରେ ଜାପାନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। 15ତମ ଜାପାନ ଓ ଭାରତ ବାର୍ଷିକ ଶିଖର ସମ୍ମିଳନୀରେ ସାମିଲ ହେବେ। ମୋଦିଙ୍କ ଗସ୍ତ ଉଭୟ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବାର ସମ୍ଭାବନା ରହିଛି। 2018ରେ ଶେଷଥର ପାଇଁ ମୋଦି ଜାପାନ ଗସ୍ତ କରିଥିଲେ। ବର୍ତ୍ତମାନ ଜାପାନର ସରକାର ବଦଳିଛି ଓ ନୂଆ ରାଷ୍ଟ୍ରନେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ଦେଖା ସାକ୍ଷାତ ହେବାକୁ ଯାଉଛି।